One, two, three. Private swimming pool, ମାନେ ଆମର ରୁମ୍ ସହିତ ଆଟାଚ୍ ଏଇ ସୁଇମିଂ ପୁଲ୍। ପୁରା ହିଁ ଗୋଟେ ପାହାଡ଼ ଉପରେ ଏଇ ହୋଟେଲ ସ୍ପାଇସ୍ ଟ୍ରି। ଆଉ ଇଏ ରହିଲା ଆମର ପୁରା ବେଡରୁମ୍। ବାह ଭାଇ ବାହ! ଇଏ ରହିଲା ପୁରା ବାଥଟବ୍। ତ ଏମିତି ହିଁ ଆମର କେରଳାର ସଦ୍ୟା ଓଡ଼ିଆ ଷ୍ଟାଇଲରେ ହୁଏ, କଦଳୀ ମଞ୍ଜାରେ ଯେମିତି ହୁଏ ସେଇ ଟାଇପ୍ର ହିଁ ଲାଗୁଛି ଏଇଟା।
This is called coffee plant. These are coffee beans there now.
କଫିର ଗଛ। ତ ଯେମିତି ଆମେ ଉପରକୁ ଯାଉଛେ ତ ଥଣ୍ଡା ବି ଲାଗୁଛି ଆମକୁ। ଆଉ ପର୍ ପର୍ସନ୍ ₹50 ଆମେ ଦେଇକି ଏଇନେ ଆସିଯାଇଛୁ ଟି ଗାର୍ଡେନକୁ। ଆମେ ଶୀତ ଦିନରେ ଆସିକି ଆମକୁ ଏବେ ମିଳିଯାଇଛି ବର୍ଷା। Hello everyone, welcome back to my channel. ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେରଳାର ଡେ 3। ଡେ 1ରେ ଆପଣମାନେ ଦେଖିଥିବେ ଆମେ ଯାଇଥିଲୁ ଥୟମ୍ ଦେଖିବା ପାଇଁ। ଡେ 2ରେ ଆମେ ଯାଇଥିଲୁ କେରଳାର ହ୍ୟାଣ୍ଡଲୁମ୍ ଭିଲେଜ୍ ଏକ୍ସପ୍ଲୋର୍ କରିବା ପାଇଁ। ଆଣ୍ଡ ଡେ 3ରେ ଆମେ ଆସିକି ପହଞ୍ଚି ଯାଇଛୁ କୋଚିରେ। ଡେ 3ରେ ଆମେ ଯାଉଛୁ ଆଜି କୋଚି ଟୁ ମୁନାର, ଯେଉଁଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ମୁନାର ଯିବା ପାଇଁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କୋଚିରେ ଆସିକି ପହଞ୍ଚି ଯାଇଥିଲୁ, ରାତିରେ ହୋଟେଲରେ ଚେକ୍ ଇନ୍ କରିଦେଇଥିଲୁ। ହୋଟେଲ ହେଉଛି ଫ୍ରେଗନେଣ୍ଟ ନେଚର। ସୋ ଏଇଟା ରହିଲା ୟାଙ୍କର ରେଷ୍ଟୁରାଣ୍ଟ ଏରିଆ। ଏଠି ବହୁତ ହି ଫରେନର ହିଁ ଅଛନ୍ତି। ଫାର୍ଷ୍ଟର ଲାଇଭ୍ ସେକ୍ସନରେ ଚାଲିଛି ଅମଲେଟ୍। ଏଇଠି ରହିଲା ଚା, କଫି ସବୁ, କର୍ଣ୍ଣଫ୍ଲେକ୍ସ, ଚକୋ ଫ୍ଲେକ୍ସ। ତା ସହିତ ଏଇଠି ରହିଲା ସାଲାଡ଼ ସବୁ। ଏଇଠି ରହିଲା ଦହି, ଟମାଟୋ କେଚପ୍ ଆଣ୍ଡ ଜୁସ୍। ତା ସହିତ ଏଇଠି ରହିଲା ଚିକେନ୍ ସସେଜେସ୍ ଗ୍ରିଲ୍ଡ ବାଲା। ଏଠି ରହିଲା ପଟାଟୋ, ଓଟ୍ସ ଆଉ ବିନ୍ସ। ଆଣ୍ଡ ଏଇଠି ରହିଲା ଚଣା ମସଲା ଭଟୁରା। ଏଠି ରହିଲା egg curry and puttu, French toast and pancake. ତ ଏଇଠି ରହିଲା ଲାଇମ୍ ଚିକେନ୍। ତା ସହିତ ଏଇଠି ରହିଲା ସାଉଥ୍ ଇଣ୍ଡିଆନରେ ଷ୍ଟିମ୍ ଇଡଲି ଆଣ୍ଡ ସମ୍ବର। ଆଉ ଲାଇଭ୍ ଚାଲିଛି ଏବେ ଅମଲେଟ୍। ଯିବା ବ୍ରେକଫାଷ୍ଟ କରିବା। ଏଇଠି ରହିଲା ଫ୍ରୁଟ୍ସ। ସୋ ଏଇଠି ଆସିଯାଇଛି ଆମର ବ୍ରେକଫାଷ୍ଟ। ଏବେ ଏଇଠି ମୁଁ ଆଣିଦେଇଛି ମୋ ପାଇଁ ଇଡଲି। ତା ସହିତ ଏଇଠି ଆସିଯାଇଛି ମସାଲା ଦୋସା, ସମ୍ବର, ଆଉ ସେଇଠି ଅଛି ଫ୍ରୁଟ୍ସ ଆଣ୍ଡ ପ୍ୟାନକେକ୍। ଆଚ୍ଛା, ସମ୍ବର ଚଟନି ଆଣ୍ଡ ଇଏ ରହିଲା ଅମଲେଟ୍। ମୁଁ ତ ସକାଳୁ ନନଭେଜ୍ ଖାଏନି, କିନ୍ତୁ ଦେଖିଲା ପରେ ମୁଁ ଭାବିଲି ଥରେ ଟ୍ରାଏ କରିବା। ଏ ରହିଲା ଆମର ମସାଲା ଅମଲେଟ୍। ବହୁତ ହି ବଢ଼ିଆ ହେଇଛି। ସବୁବେଳେ ତ ମୁଁ ଇଡଲି ସବୁଠି ଖାଏ, କିନ୍ତୁ ଆଜି ଅମଲେଟ୍ ଟିକେ ଟ୍ରାଏ କଲି, ଭଲ ଲାଗିଲା। ଚାଲନ୍ତୁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା ଆଣ୍ଡ ବାହାରିବା ଆଗେ। ସୋ ଏଇଠି ଆସିଯାଇଛି ଆମର ଏଇନେ କାର୍। ହୋଟେଲ ବି ଆମେ ଏବେ ଚେକ୍ ଆଉଟ୍ କରିସାରିଛୁ। ଚାଲନ୍ତୁ ଯିବା ଏବେ ବାହାରିବା। ସୋ ଫାଇନାଲି ଆମେ ଏଇନେ ବାହାରି ସାରିଛୁ କୋଚିରୁ। ଆଣ୍ଡ କୋଚିରୁ ମୁନାର ହେଉଛି ପାଖାପାଖି 140 କିଲୋମିଟର, ମାନେ ଆମକୁ ପାଖାପାଖି 4 ଘଣ୍ଟା, 4.5 ଘଣ୍ଟା ଲାଗିବ। ଆଉ ଆଜି ଆମର କୋଚି ଟୁ ମୁନାର ଯିବା ଭିତରେ ସାଇଟ୍ ସିନ୍ ଯାହା ବି ଅଛି ସେଇଠିକି ଯିବୁ, ଯେମିତିକି ହେଇଗଲା ଟି ଗାର୍ଡ଼େନ୍, ୱାଟରଫଲ୍, ଏଇସବୁ ଜାଗା ଆମର ଆଜି ଏକ୍ସପ୍ଲୋର୍ କରିବାର ଅଛି। ତ ଏଇନେ ବାହାରି ସାରିଛୁ ଆମେ ଏବେ କୋଚିରୁ, ଯିବା ଏବେ। କୋଚିରୁ ଆମେ ବାହାରିକି ପାଖାପାଖି 60 କିଲୋମିଟର ରାସ୍ତା ଏଇନେ କଭର କରିସାରିଛୁ ମୁନାର ଯିବା ପାଇଁ। ଆଉ ଟାଇମ୍ ବାଜିଛି ଏଇନେ ଦିନ 12ଟା। ଆଣ୍ଡ ଆମେ ଏଇନେ ନେଇଯାଇଛୁ ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଅଛୁ ଆମେ। ଏଇଠି ଦେଖିପାରୁଥିବେ ପଛରେ ଗୋଟେ ରେଷ୍ଟୁରାଣ୍ଟ ଅଛି ରାସା। ତ ଏଇଠି ଆମେ ଟ୍ରାଏ କରିବୁ ସଦ୍ୟା। ସଦ୍ୟା ହେଉଛି କେରଳାର ଗୋଟେ ଫେମସ୍ ଫୁଡ଼୍, ଯେଉଁଟାକି ଭେଜ୍ ଥାଳି ଆମେ ଯେଉଁଟାକୁ କହୁ, ମାନେ ସେଇ ଭେଜ୍ରେ ଯେଉଁ ସବୁ ଆଇଟମ୍ ରୁହେ ତାଙ୍କର ସବୁ, ତ ସେଇଟାକୁ କୁହନ୍ତି ସେମାନେ ସଦ୍ୟା। ତ ଚାଲନ୍ତୁ, ଆଜି ଏଇଠି ଆମର ଲଞ୍ଚ ହେବ, ଯିବା ଭିତରକୁ। ଜଷ୍ଟ ଏଇଟା କୋଚିରୁ ମୁନାର ଯିବା ରାସ୍ତାରେ ହିଁ ଏଇଟା। ଯିବା ଏବେ ଭିତରକୁ ରେଷ୍ଟୁରାଣ୍ଟକୁ। ତ ଏମିତି କିଛି ୟାଙ୍କର ସିଟିଂ ଆରେଞ୍ଜମେଣ୍ଟ, ପୁରା ହିଁ ଓପେନ୍ ରେଷ୍ଟୁରାଣ୍ଟ, ସାଇଡ଼୍ରେ ଜଙ୍ଗଲ ଟାଇପ୍ର। ଆଣ୍ଡ ଦେଖିପାରୁଥିବେ ସମସ୍ତେ ଟେବୁଲରେ ସେଇ ସଦ୍ୟା ହିଁ ଖାଉଛନ୍ତି। ତ ଚାଲନ୍ତୁ ଆମେ ବି ଏଇନେ ଅର୍ଡ଼ର କରିବା ଆଣ୍ଡ ଟ୍ରାଏ କରିବା କେରଲା ଫେମସ୍ ସଦ୍ୟା। ଫାର୍ଷ୍ଟ ଆମର ଏଠି ଆସିଗଲା କଦଳୀ ପତ୍ର।
ये मैंगो पिकल है।
Mango pickle.
And ये lemon pickle.
Lemon pickle.
Ginger pickle.
Ginger pickle.
And ये salted chilli.
Mix vegetable.
Banana flower, pumpkin.
Pumpkin.
Pineapple.
Pineapple. क्या है ये?
ये सांभर है।
सांबर।
एंड ये रसम।
रसम।
ये कड़ी।
कड़ी।
ये कर्ड है।
कर्ड।
ये स्वीट पायसन है।
पाइस है, तीनों पाइस है।
ये तीनों स्वीट है।
अच्छा, ବାନାନା ଚିପ୍ସ, ରାଇସ୍।
Yes, Kerala rice.
ତା ସହିତ ଏଇଠି ରହିଲା ମିକ୍ସ ଭେଜ୍। ମିକ୍ସ ଭେଜ୍ଟା ଆମର ଯେମିତି ବେସର ନଡ଼ିଆ ପଡ଼ିକି ଯେମିତି ହୁଏ, ସେଇ ଟାଇପ୍ର ହିଁ ଲାଗୁଛି। ଏଇଟା ଗୋଟେ କ'ଣ ନାଁ କହିଥିଲେ ମୁଁ ଭୁଲିଗଲି। ଓଡ଼ିଆ ଷ୍ଟାଇଲ୍ରେ ହୁଏ, କଦଳୀ ମଞ୍ଜାରେ ଯେମିତି ହୁଏ ସେଇ ଟାଇପ୍ର ହିଁ ଲାଗୁଛି। ଏଇଟା ନଡ଼ିଆ ଦେଇକି କରିଛନ୍ତି। ଆଉ ତା ସହିତ ଏଇଠି ଗୋଟେ ଅଛି, ଏଇଟା ହେଉଛି ପମ୍ପକିନ୍, ଏଇଟା ମିଠା ଲାଗୁଛି ପୁରା। ତା ସହିତ ରହିଲା ଏଇଠି ପାଇନାପଲ୍, ମିଠା। ତ ଏଇ ଦୁଇଟା ମିଠା, ଏଇ ଦୁଇଟା ଖଟା। ତା ସହିତ ଏଇଠି ରହିଲା ଗୋଟେ ନଡ଼ିଆ ଚଟଣି। ଏଇଟା ଖଟା ନୁହଁ, ଏଇଟା ପୁରା ନଡ଼ିଆ ରସଟା ଟାଇପ୍ର ବନେଇଛନ୍ତି, କିନ୍ତୁ ମିଠା ନୁହଁ। ତା ସହିତ ସମ୍ବର। ସମ୍ବର ତ ନର୍ମାଲି ଲାଗେ। ଏଇଟା ରହିଲା କଡ଼ି। କଡ଼ିର ଟେଷ୍ଟ ବହୁତ ହି ବଢ଼ିଆ ଅଛି, ହାଲକା ଖଟା, ହାଲକା ମିଠା। ତ ଏମିତି ହିଁ ଆମର କେରଲାର ସଦ୍ୟ। ସୋ ଫାଇନାଲି ଆମର ଏଇନେ ସରିଯାଇଛି ଏଇଠି ଲଞ୍ଚ। ବହୁତ ହି ବଢ଼ିଆ ଥିଲା, ଭେଜ୍ ଖାଇବା ଥିଲା କିନ୍ତୁ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଏଇଟା ହେଉଛି ଥାଳି, ୱାନ୍ ପର୍ସନ୍ ପାଇଁ, ଜଣକୁ ହିଁ ଗୋଟେ ଥାଳିକୁ 245 ଆଣ୍ଡ ଅନଲିମିଟେଡ଼, ଯେତେ ଥର ଆପଣ ଖାଇପାରିବେ, କିନ୍ତୁ ୱାନ୍ ପର୍ସନ୍। ତ ଯିବା ଏଇନେ, ବାହାରିବା ଆମେ ମୁନାର ପାଇଁ ଏବେ।
अच्छा, और कल भी रोड स्टार्ट होंगे कंस्ट्रक्शन भी जारी। ठीक है, उस ब्रिज जो बना है पेरियार रिवर पर, पेरियार।
ତ ଏଇଠି ଆମେ ଏଇନେ ଏଣ୍ଟର କରିଯାଇଛେ ପୁରା ପାହାଡ଼ ଉପରେ। ଆକ୍ଚୁଆଲି ମୁନାର ହେଉଛି ପୁରା ପାହାଡ଼ ଉପରେ। ତ ଆମେ ଏଇନେ ପୁରା ଗୋଟେ ଗୋଟେ ପାହାଡ଼ ଦେଇକି ଯାଉଛେ ମୁନାର। ଆକ୍ଚୁଆଲି ମୁନାର ହେଉଛି ଟିକେ ଥଣ୍ଡା ଜାଗା, ମାନେ କୋଚି ଅପେକ୍ଷା, କେରଲାର ଅଲଗା ଜାଗା ଅପେକ୍ଷା ମୁନାର ହେଉଛି ଟିକେ ଥଣ୍ଡା ଜାଗା। ତ ଯେମିତି ଆମେ ଉପରକୁ ଯାଉଛେ ତ ଥଣ୍ଡା ବି ଲାଗୁଛି ଆମକୁ ଟିକେ। କାଶ୍ମୀରର ଫିଲ୍ ବି ଏବେ ଆସିଲାଣି।
पानी भी थोड़ा सा ऑन रोड ही लग रही है।
ତ ପଛପଟେ ଯେଉଁ ୱାଟରଫଲ୍ ଗଲା, ସେଇଟା ହେଉଛି ଚେୟାପା ୱାଟରଫଲ୍। ସେଇଠି ଆମେ ଆକ୍ଚୁଆଲି ରହିପାରିଲୁନି, କାରଣ ପାର୍କିଂ ଫାର୍କିଂ ନଥିଲା। ତ ଆଉ ଗୋଟେ ଆସିଯାଇଛି ନେକ୍ସଟ ୱାଟରଫଲ୍, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଇ ୱାଟରଫଲ୍ ନାଁ ହେଉଛି ୱାଲାରା ୱାଟରଫଲ୍। ଦେଖିପାରୁଥିବେ, ଏଇନେ ୱିଣ୍ଟର ଟାଇମ୍, ସେଇଥିପାଇଁ ଏତେ ପାଣି ନାହିଁ, କିନ୍ତୁ ମନସୁନ୍ ଟାଇମ୍ରେ ବହୁତ ହି ପାଣି ଥାଏ ଏସବୁ ୱାଟରଫଲ୍ରେ। ଆକ୍ଚୁଆଲି ମୁନାର ଆସିବାର ମଜା ହେଉଛି ମନସୁନ୍ରେ ହିଁ ପୁରା ଗ୍ରିନେରୀ ରହିବ। ଗ୍ରିନେରୀ ତ କେରଲା ସବୁ ଜାଗାରେ, କିନ୍ତୁ ମନସୁନ୍ରେ ଆସିଲେ ୱାଟରଫଲ୍ ମାନଙ୍କରେ ଆପଣମାନଙ୍କୁ ପୁରା ପାଣି ମିଳିବ। ଆଉ ମାନେ ମୁନାରଟା ମନସୁନ୍ରେ ହିଁ ବୁଲିବା ଜାଗା ଆଉ ବୁଲିବାକୁ ଭଲ ଲାଗେ ବି। ସୋ ୱାଟରଫଲ୍ ପରେ ଆମେ ଏଇନେ ଗୋଟେ ବ୍ରେକ୍ ନେଇଯାଇଛୁ। ବ୍ରେକ୍ କ'ଣ, ଆକ୍ଚୁଆଲି ଏଇଠି ଗୋଟା ମସଲା ଯେଉଁ ଥାଏ ଆମର, ମାନେ ଡାଲଚିନି ହେଇଗଲା, ଗୋଲମରିଚ ହେଇଗଲା, ଲବଙ୍ଗ ହେଇଗଲା, ଏଇସବୁ ଜିନିଷ ମାନେ ଗୋଟା ମସଲାର ଏଇଠି ଆକ୍ଚୁଆଲି ଅରିଜିନ୍, ମାନେ ଏଇଠି ହିଁ ସବୁ ଏଇସବୁ ଚାଷବାସ ହୁଏ। ତ ସେଇଟା ହିଁ ଆମେ ଏଇନେ ଦେଖିବାକୁ ଆସିଯାଇଛୁ। ଚାଲନ୍ତୁ ଯିବା, ଦେଖିବା ଏବେ। ସୋ ଏଇଠି ଯଦି ଆପଣମାନଙ୍କୁ ଏସବୁ ଦେଖିବାର ଅଛି, ଗୋଟା ମସଲା ଜିନିଷ ଏସବୁ କ'ଣ, ତାହେଲେ ଆପଣମାନେ ଏଇଠି ଟିକେଟ୍ କାଟିପାରିବେ, ପର୍ ପର୍ସନ୍ 100 ରୁପିସ୍। ଆମେ ବି ଏଇନେ ଦୁଇଟା ଟିକେଟ୍ ନେଇଯାଇଛୁ ଆଉ ଆମ ଗାଇଡ଼ ବି ଆସୁଛନ୍ତି ଏଇନେ। ତ ଚାଲନ୍ତୁ ଯିବା ଏବେ।
Kerala is the hub of Ayurveda. I will show you all the genuine plants in the garden. So if you want to see, you can see the shop also. Okay. ये जायफल का पेड़ है, ये वाला जायफल।
ଆଚ୍ଛା, ଇଏ ହେଉଛି ଜାଇଫଳର।
कैप की तरफ से।
This is coffee plant. ये the coffee beans there ना। ये पक्का होने के टाइम डार्क रेड में हो जाएगा, तभी उनका का बनता है कॉफ़ी पाउडर। वर्ल्ड में तीन कॉफ़ी होता है, coffee Costa, Nilgiri Arabica. This called coffee Arabica, the finest coffee in the world.
କଫିର ଗଛ।
वनीला आइसक्रीम वगैरह।
ये है वो वनीला आइसक्रीम वाला फ्लेवर।
या इसका बीन से बनता है एसेंस वगैरह फ्लेवर। ओके।
ये बीन्स है, नहीं तो लीफ है।
और ये बीन्स नहीं है, इसका साल में एक ही बार आते हैं फ्लेवर, साल में एक ही बार। बच्चा लोगों को फेस में आता है ना जो वाइट वाइट स्पॉट वगैरह, ये रिमूव करेगा। Also good for the anaemia, And also known as the anti-cancerous and anti-diabetic fruit. It fight against cancer cells.
ଇଏ ହେଉଛି ଲବଙ୍ଗ, ଦେଖିପାରୁଥିବେ ଲବଙ୍ଗ କଞ୍ଚା ଥିଲାବେଳେ କେମିତି ଦେଖାଯାଏ, ପୁରା ଗ୍ରୀନ୍ କଲର୍। ଇଏ ହେଉଛି ଲବଙ୍ଗର ଗଛ ପୁରା। ସୋ ଏଇଠି ଦେଖିପାରୁଥିବେ ଗୋଟା ମସଲା ସବୁ। ଏଇଟା ହେଉଛି ଅଳେଇଚ ହେଉଛି 100 ଗ୍ରାମକୁ 520 ଟଙ୍କା। ଲବଙ୍ଗ ରହୁଛି 100 ଗ୍ରାମକୁ 200 ଟଙ୍କା। ଆଣ୍ଡ ଏଇଠି ବ୍ଲାକ୍ ପେପର ଅଛି 100 ଗ୍ରାମକୁ 100 ଟଙ୍କା।
बना के।
ସୋ ଏଇଠି ମୁଁ କିଛି ଏଇନେ ସପିଂ କରିଦେଇଛି ଘର ପାଇଁ, କିଛି ଗୋଟା ମସଲା। ଏଇଠି ରହିଲା ତେଜପତ୍ର ଆଉ ଗୋଲମରିଚ ଏସବୁ କିଛି। ତ ଟୋଟାଲ୍ ଆମର ବିଲ୍ ହେଇଛି 800 rupees।
100 gram.
Total ହେଇଛି 800 rupees।
इसमें कैसे पता चलेगा? तो रजिस्ट्रेशन नंबर केरला गवर्नमेंट।
अब आया, अब आया। थोड़ा सा पीछे करना शुरू कर दो ऐसे।
ପୁରା ହିଁ ବାଦଲ,
ये साथ ही में क्या था उसको रेस्टोरेंट है।
नहीं, ये तो बोटानिकल गार्डन है।
ଏଇଟା ସେପଟେ ରହିଲା ମୁନାର ଟାଉନ୍ ପୁରା ଏଇଟା।
See this tea plantation around us. बाहर कैसे जाऊंगी मैडम?
ସୋ ମୁନାର ଯିବା ରାସ୍ତାରେ ଆମେ ଏଇନେ ନେଇଯାଇଛୁ ଗୋଟେ ବ୍ରେକ୍। କାହିଁକି ବ୍ରେକ୍ ନେଇଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, କ'ଣ ହିଁ ଭ୍ୟୁ ଅଛି, ପୁରା ହିଁ ଟି ଗାର୍ଡେନ୍ ଏଇଟା। ଆଉ ତା ସହିତ ଭାଇ ବର୍ଷା। ଓ ଲୋକ ମନସୁନରେ ଆସନ୍ତି, ବର୍ଷା ଦିନେ ଆସନ୍ତି ମୁନାର ବୁଲିବା ପାଇଁ। ଆମେ ଶୀତ ଦିନରେ ଆସିକି ଆମକୁ ଏବେ ମିଳିଯାଇଛି ବର୍ଷା। ଭାଇ ସାହେବ, ଦେଖିପାରୁଥିବେ ଏଇଠି କ'ଣ ଭ୍ୟୁ। ଆମେ ଆଗକୁ ଯିବା ପାଇଁ ବାହାରି ଯାଇଥିଲୁ, ପୁଣି ଆଉଥରେ ରହିଗଲୁ। ସେଇଠି ଆମେ ଆସିଯାଇଛୁ ଏଇନେ ଟି ଗାର୍ଡ଼େନ୍ ବୁଲିବା ପାଇଁ। ଦେଖିପାରୁଥିବେ ପଛପଟେ ପୁରା ଟି ଗାର୍ଡ଼େନ୍। ଆକ୍ଚୁଆଲି ସେଇପଟେ ପ୍ରାଇଭେଟ୍। ସୋ ଏଇଠି ଆମେ ଆସିଯାଇଛୁ ଟି ଗାର୍ଡ଼େନ୍କୁ ପୁରା। ଏମିତି ତ ମୁନାରରେ ବହୁତ ସାରା ଟି ଗାର୍ଡ଼େନ୍ ଅଛି, କିନ୍ତୁ ବହୁତ ଗୋଟେ ସବୁ ପ୍ରାଇଭେଟ୍, ତ ସେମାନଙ୍କର ଏଣ୍ଟ୍ରି ଦିଅନ୍ତିନି। ତ ଆଉ କିଛିଟା ଜାଗାରେ ଏଣ୍ଟ୍ରି ଦିଅନ୍ତି। ଆଉ ପର୍ ପର୍ସନ୍ 50 ରୁପିଜ୍ ଆମେ ଦେଇକି ଏଇନେ ଆସିଯାଇଛୁ ଟି ଗାର୍ଡ଼େନ୍କୁ। ଦେଖିପାରୁଥିବେ ଲୋକମାନେ ପୁରା ହିଁ ଏଇଠି ଫଟୋ ଉଠାଉଛନ୍ତି, ଭିଡ଼ିଓସ୍ ବଗେରା କରୁଛନ୍ତି। ତ ଏମିତି ହିଁ କିଛି ପୁରା ଟି ଗାର୍ଡ଼େନ୍। ତ ଦେଖିପାରୁଥିବେ ଏମିତି ହିଁ ସବୁ ଚା ଗଛ। ଇଏ ହେଉଛି ପୁରା ହିଁ ଟି ଗାର୍ଡ଼େନ୍। ଆଣ୍ଡ ଯଦି ଆପଣମାନଙ୍କୁ ଚା ଫା କିଣିବାର ଅଛି, ତାହେଲେ ତାଙ୍କର ସପ୍ ବି ଅଛି, କିଣି ବି ପାରିବେ। ପୁରା 12 ମାସ ଯାକ ଏମିତି ହିଁ ଆପଣମାନଙ୍କୁ ଗଛ ମିଳିବ ଆଉ ଏମିତି ହିଁ ଭ୍ୟୁ ରହିବ ପୁରା। ତ ଏଇଠି ଆମେ ଏଇନେ ବାହାରକୁ ଆସିଯାଇଛୁ ଟି ଗାର୍ଡ଼େନ୍ରୁ। ସାମ୍ନାରେ ବହୁତ ହି ସାରା ଦୋକାନ ଅଛି, ମ୍ୟାଗି, ମକା ଆଉ ତା ସହିତ ପଇଡ଼। ଏଇଠି ମୁଁ ଗୋଟେ ନେଇଯାଇଛି ଏବେ ପଇଡ଼। ଏଇ ଭ୍ୟୁ ସହ ଭାଇ ଖାଇବା ଆଣ୍ଡ ପଇଡ଼ ପାଣି, ବାহ। ତ ଫାଇନାଲି ଟି ଗାର୍ଡ଼େନ୍ ବୁଲା ଆମର ଏଇନେ ସରିଯାଇଛି। ଯିବା ଏଇନେ ଚାଲନ୍ତୁ ଆମର ହୋଟେଲକୁ। ଏଇନେ ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ଏଇଠୁ ଯିବା ଆମେ ଡାଇରେକ୍ଟ ହୋଟେଲ। ହୋଟେଲ ହେଉଛି ଆମର ସ୍ପାଇସ୍ ଟ୍ରି ନା, ଘଣ୍ଟାଟେ ଲାଗିବ, ମାନେ 6:30 ପାଖାପାଖିରେ ଯାଇକି ପହଞ୍ଚିବା ଆମ ହୋଟେଲରେ।
नहीं जा सकते हैं।
हाँ, नहीं जा सकते, रिस्की होता है ना।
मतलब उतना
ଆଉ ଏଇଠି ଦେଖିପାରୁଥିବେ ତଳେ ଗୋଟେ ଅଛି ଡ୍ୟାମ୍। ସୋ ଏଇଠି ଆସିଯାଇଛୁ ଆମେ ଏଇନେ ଆମ ହୋଟେଲକୁ, ସ୍ପାଇସ୍ ଟ୍ରି ମୁନାର। ଏପଟେ ରହିଲା ରିସେପସନ୍। ଯିବା ଭିତରକୁ ଏବେ। ପୁରା ହିଁ ଜଙ୍ଗଲ ଭିତରେ ଏଇଟା ହୋଟେଲ ହେଇଛି ଭାଇ। ତ ଏଇଠି ହେଇଯାଇଛି ଆମର ବହୁତ ହି ବଢ଼ିଆ welcome ଫୁଲ ଦ୍ୱାରା। ଯିବା ଆମେ ଭିତରକୁ, ଆସନ୍ତୁ। Yeah, this is the living. ତ ଏଇଠି ମିଳିଯାଇଛି ଆମକୁ ଗୋଟେ wet towel, black tea, right?
Cardamom.
Okay. ସମସ୍ତେ welcome drink ଦିଅନ୍ତି, ଇଏ କିନ୍ତୁ ଦେଇଛନ୍ତି ବ୍ଲାକ୍ ଟି। ଚିୟର୍ସ। ବହୁତ ବଢ଼ିଆ। ଆଉ ତା ସହିତ ପଛପଟେ ଆପଣ ଭ୍ୟୁ ଦେଖିପାରୁଥିବେ ଭାଇ, ମସ୍ତ ଭ୍ୟୁ, ମସ୍ତ। ପୁରା ହିଁ ଗୋଟେ ପାହାଡ଼ ଉପରେ ଏଇ ହୋଟେଲ ସ୍ପାଇସ୍ ଟ୍ରି। ପୁରା ହିଁ ଗୋଟେ ପାହାଡ଼। ତା ସହିତ ଏଇଠି ରହିଲା ଆମର ହୋଟେଲର ସୁଇମିଂ ପୁଲ୍ ଆଣ୍ଡ ଏଇଟା ଲବି ଏରିଆ। ତା ସହିତ ଏଇଠି ଅଛି ରେଷ୍ଟୁରାଣ୍ଟ। ୟାଙ୍କର ରେଷ୍ଟୁରାଣ୍ଟ ବି ଦେଖିପାରୁଥିବେ, ହ୍ୟାଙ୍ଗିଂ ଟାଇପ୍ର। ତ ଏମିତି ରହିଲା କିଛି ଆମର ପ୍ରପର୍ଟି। ଯିବା ଏଇନେ ଚାଲନ୍ତୁ ଆମ ରୁମ୍କୁ। ଏବେ ପୁରା ଡାଉନ୍ ଅଛି ଆମ ରୁମ୍। ତ ରିସୋର୍ଟ ଗୁଡ଼ା ଆକ୍ଚୁଆଲି ଏମିତି ଥାଏ, ଆଉ ଏଇଟା ଯେହେତୁ ପୁରା ପାହାଡ଼ ଏରିଆ, ତ ସେମିତି ହିଁ ଟାଇପ୍ର। ଏ ହେଉଛି ଆମର ରୁମ୍। ଯିବା ପୁଲ୍ ଭିଲା 601। 5 ମିନିଟ୍ର ୱାକ୍ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ରୁମ୍ ପାଖକୁ। ଯିବା ଏବେ ରୁମ୍ ଭିତରକୁ ଆମର। ତ ଏଇଟା ହେଉଛି ଆମ ରୁମ୍। ଯିବା ଏଇନେ ଭିତରକୁ ଚାଲନ୍ତୁ। ଦେଖିପାରୁଥିବେ, ଇଏ ରହିଲା ଆମର ଫର୍ଷ୍ଟ ଲିଭିଂ ଏରିଆ। ଏଇଠି ରହିଲା ଟିଭି ଆଣ୍ଡ ଏଇଠି ସବୁ ଅଛି ସୋଫା ଆମର। ତା ସହିତ ରହିଲା ଏଇଠି ଟି କିଟ୍ ଆଣ୍ଡ ଏଇଠି ରହିଲା କିଛି cookies, cup cake and fruits. ତା ସହିତ ଏଇଠି ରହିଲା ଡାଇନିଂ ଏରିଆ। ଆଉ ଇଏ ରହିଲା ଆମର ପୁରା ବେଡ଼ରୁମ୍। ଆଉ ଏଇଟା ରହିଲା ଆମର ୱାସରୁମ୍। ବାହ ଭାଇ ବାହ! ଇଏ ରହିଲା ପୁରା ବାଥଟବ୍, ଟାୱାଲ ବଗେରା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଣ୍ଡ ଏଇଠି ରହିଲା ମିରର, ବେସିନ୍। ଇଏ ଦେଖିପାରୁଥିବେ ପୁରା ବାଥଟବ୍। ତା ସହିତ ଏଇଠି ରହିଲା ସାୱାର ଏରିଆ। ଇଏ ରହିଲା ବାଥସୁଟ୍। ତା ସହିତ ମେନ୍ ଏରିଆକୁ ଚାଲନ୍ତୁ ଯିବା ଏଇନେ। ତ ଏଇନେ ଆପଣମାନଙ୍କୁ ଗୋଟେ ମେନ୍ ଜିନିଷଟେ ଦେଖାଉଛି। ଯିବା, ଚାଲନ୍ତୁ ଯିବା। 1, 2, 3। ୱାଓ, ପୁରା ହିଁ swimming pool, private swimming pool. ମାନେ ଆମର ରୁମ୍ ସହିତ ଆଟାଚ୍ ଏଇ ସୁଇମିଂ ପୁଲ୍। ବାସ୍, ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ଇଭିନିଂ ହେଇଗଲା। ଯଦି ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ ନା, ସାଙ୍ଗେ ସାଙ୍ଗେ ଭାଇ ମୁଁ ସୁଇମିଂ ପୁଲ୍କୁ ଏଇନେ ଡେଇଁଥାନ୍ତି। ଆଣ୍ଡ ଭ୍ୟୁ ଦେଖିପାରୁଥିବେ, ପୁରା ହିଁ ଜଙ୍ଗଲ ଭାଇ, ପୁରା ହିଁ ଜଙ୍ଗଲ। ମୋତେ ତ ଏଇନେ ଡର ଲାଗୁଛି, ଆମେ 2 ଜଣ ରହିବୁ କେମିତି ରାତିରେ? ସବୁ କିଛି ବଢ଼ିଆ, କିନ୍ତୁ ଡର ବି ଟିକେ ଲାଗୁଛି। ତା ସହିତ ଏଇଠି ଦୁଇଟା ଚେୟାର ପଡ଼ିଛି ଆଣ୍ଡ ଟେବୁଲ୍ ବି ଅଛି। ପୁରା ହିଁ ଜଙ୍ଗଲ ଭିତରେ ଆମର ଗୋଟେ ରିସର୍ଟ, ତା ସହିତ ଏଇ ରୁମ୍। ଭାଇ, କିଛି ଅଲଗା ହିଁ ଏକ୍ସପିରିଏନ୍ସ, ଅଲଗା ହିଁ ଭାଇ। ମାନେ ଆମେ ଭାବିଥିଲୁ ସେତେବେଳେ ରିସେପସନ୍ରେ ଦେଖିଲା ପରେ କି ଫାର୍ଷ୍ଟ ଆମେ ଯିବୁ ସୁଇମିଂ ପୁଲ୍ ସେଇଠିକି, କିନ୍ତୁ ଯେତେବେଳେ ଆସିକି ଦେଖିଲୁ ଆମର ନିଜ ରୁମ୍ରେ ହିଁ ପୁଲ୍ ଅଛି। ଏବେ ଚାହିଁଲେ ମୁଁ ଏବେ ବି ସୁଇମିଂ ପୁଲ୍ରେ ଡେଇଁ ପାରିବି, କିନ୍ତୁ ନାଇଁ, ସନ୍ଧ୍ୟା ଟାଇମ୍, ଥଣ୍ଡା ଧରିଦେବ। ଏମିତି ହିଁ କିଛି ଆମର ରୁମ୍। ବହୁତ ହି ଖୁସି ଲାଗିଲା ଭାଇ, ବହୁତ ହି ଖୁସି ଲାଗିଲା। ତ ଫାଇନାଲି ଆମେ ଏଇନେ ଫ୍ରେଶ୍ ହେଇଯାଇଛୁ। ଯିବା ଏଇନେ ଡିନର କରିବା। ଡିନର ତ ଭାବୁଥିଲି ମୁଁ ୟାଙ୍କର ରେଷ୍ଟୁରାଣ୍ଟକୁ ଯାଇକି କରିବି, ତାପରେ ଭାବିଲି କି ନାଇଁ ଥାଉ, ଆମେ ରୁମ୍କୁ ହିଁ ମଗେଇକି ଖାଇବା। ଯଦି ରୁମ୍ରେ ହିଁ ଆମର ଡାଇନିଂ ଅଛି, ଦେନ୍ ରେଷ୍ଟୁରାଣ୍ଟ କ'ଣ ପାଇଁ ଯିବା? ଆଜି ଗୋଟେ ଅଲଗା ଏକ୍ସପିରିଏନ୍ସ କରିବା। ତ ଏଇଠି ଆମର ଆସିଯାଇଛି ଖାଇବା, ଦେଖିପାରୁଥିବେ, ପୁରା ହିଁ ସିଲଭର ପ୍ୟାକିଂ ହେଇକି ଆସିଛି ଆମ ଖାଇବା। ଖୋଲିବା, ତାପରେ ଖାଇବା। ଏଥିରେ ବୋଧେ ଗରମ ପାଣି ଦେଇଛନ୍ତି ମୋତେ ଲାଗୁଛି ଯାହା। ଇଏ ଓପନ୍ କର ତ। ଆରେ, ଏଥିରେ ତ ସୁପ୍ ହିଁ ଦେଇଛନ୍ତି, ଗରମ ରହିବା ପାଇଁ ସୁପ୍ ଦେଇ ଦେଇଛନ୍ତି। ଭାଇ, ସୁପ୍ ତ ବହୁତ ହି ବଢ଼ିଆ ଥିଲା। ତ ଏଇନେ ଚାଲନ୍ତୁ ଷ୍ଟାର୍ଟର, ଡିନର ସବୁ ହିଁ ଖାଇବା। ଏଇଟା ଫାର୍ଷ୍ଟ ମସରୁମ୍ ଟିକ୍କା। ମସରୁମ୍ ଟିକ୍କା ନର୍ମାଲି ଯେମିତି ହୁଏ ସେମିତି ହିଁ ଅଛି, ବଢ଼ିଆ ଅଛି କିନ୍ତୁ ତା ସହିତ ଗ୍ରୀନ୍ ଚଟନି ବି ଅଛି। ଆଉ ଏଇଠି ଅଛି ଆମର ପ୍ରନ୍ ଟିକ୍କା। ପ୍ରନ୍ ଟିକ୍କା ବି ମସ୍ତ ଅଛି। ଏଇଟା ତ ଆମର କମନ୍ ଡିଶ୍, କିନ୍ତୁ ଆମେ ଏଠି ଟ୍ରାଏ କରିବା। ଏଇଟା କିଛି କେରଲାର ଫେମସ୍ ତାଙ୍କର ଫିସ୍। ତା ସହିତ ଏଠି ମାନେ ଇଡ଼ିଆପମ୍ ସହିତ ଫିସ୍ କରି ଟାଇପ୍ର ଦେଇଛନ୍ତି। ଇଡ଼ିଆପମ୍ ନର୍ମାଲି ମୋତେ ଏଇଟା କେଉଁଥିରୁ ହେଇଛି ତ ମୁଁ କହିପାରିବିନି, କିନ୍ତୁ ଯେଉଁ ନୁଡ଼ଲ୍ସ ଟାଇପ୍ର ହିଁ କିଛି, ନୁଡ଼ଲ୍ସ ନୁହଁ କିନ୍ତୁ ନୁଡ଼ଲ୍ସ ଟାଇପ୍ର ହେଇଛି। ତା ସହିତ ନଡ଼ିଆ ଫଡ଼ିଆ ପଡ଼ିଛି। ଆଉ ଏଇଟା ରହିଲା କିଙ୍ଗ ଫିସ୍। ବାସ୍ ନର୍ମାଲି ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ଦେଇକି ସେଟା ତାୱା ଫ୍ରାଏ ହେଇଛି। ତ ବାସ୍ ଏତିକି। ଆଉ ୟା ସହିତ ଅଛି ଏଠି ଆମର କେରଲା ଫେମସ୍ ଅପ୍ପମ୍, ଯେଉଁଟାକି ଆମେ ଟ୍ରାଏ କରିବା ଚିଙ୍ଗୁଡ଼ି ମସଲା ସହ। ଚାଲନ୍ତୁ ଡିନର କରିବା, ତାପରେ ଯିବା ଶୋଇପଡ଼ିବା। ରାତିରେ ଡିନର କଲା ପରେ ଆମେ ଆସିକି ଶୋଇପଡ଼ିଥିଲୁ। ଏଇନେ ସକାଳ ଟାଇମ୍ ବାଜିଛି 6:30 ଆଉ ଆମେ ଏଇନେ ଉଠି ଯାଇଛୁ। ଭ୍ୟୁ ଦେଖାଉଛି ଆଉ ତା ସହିତ କଫି। ଓ ଭାଇ, କିଛି ମଜା ହିଁ ଅଲଗା।
ପୁରା ପାହାଡ଼ରେ ପୁରା ବାଦଲ ଆସିକି ପୁରା ମାଡ଼ ହେଉଛି। ଭ୍ୟୁ ଭାଇ ଜବରଦସ୍ତ। ତା ସହିତ ଗୋଟେ ଗରମ କଫି ମିଳିଯିବ, ଆଉ କ'ଣ ଦରକାର? ଦେଖିପାରୁଥିବେ, ଏଇଠି ସୁଇମିଂ ପୁଲ୍ ରହିଲା। ୱାଓ, ପୁରା ହିଁ ପିସଫୁଲ୍ ଜାଗା, ପୁରା ହିଁ ପିସଫୁଲ୍। ରାତିରେ ଆସିଥିଲୁ, ଅନ୍ଧାର ହେଇଯାଇଥିଲା, କିଛି ଦେଖାଯାଉନଥିଲା, କିନ୍ତୁ ସକାଳ ଭ୍ୟୁ ବହୁତ ହି ଜବରଦସ୍ତ। ଶୁଣିପାରୁଥିବେ ପକ୍ଷୀ ଗୁଡ଼ାକର ବି ସାଉଣ୍ଡ। ରାତିରେ ବି ଆମେ ଶୁଣୁଥିଲୁ, ସକାଳେ ବି ଏଠି ଶୁଣିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡର ପୁରା ପକ୍ଷୀମାନଙ୍କର ସାଉଣ୍ଡ ପୁରା। ତ ସକାଳେ ତ ଦେଖିଥିବେ, ମୁଁ ସକାଳୁ ଉଠି ଯାଇଥିଲି ଆଜି ସକାଳ 6:30ରୁ ହିଁ। ତାପରେ ଚା ଫା ପିଇଥିଲି। ତାପରେ ଯାଇଥିଲୁ ଆମେ ଟିକେ ସୁଇମିଂ ପୁଲ୍କୁ। ଯେତେବେଳେ ପ୍ରାଇଭେଟ୍ ପୁଲ୍ ଅଛି, କେମିତି ବା ନ ଯିବୁ? ତ ଯାଇଥିଲୁ, ଫଟୋ ଫଟୋ ଉଠେଇଥିଲୁ, ରିଲ୍ ଫିଲ୍ କରିଥିଲୁ। ତାପରେ ମୁଁ ଏଇନେ ହେଇଯାଇଛି ରେଡ଼ି। ଆଜି ଆମେ ବହୁତ ହି ବଢ଼ିଆ ଗୋଟେ ଜାଗାକୁ ଯାଉଛୁ। ଜାଗାକୁ କ'ଣ, ଗୋଟେ କିଛି ଏକ୍ସପିରିଏନ୍ସ ନେବା ପାଇଁ, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୋର ପସନ୍ଦ ଆସିଥିବ। ହଁ, ତ ଆକ୍ଚୁଆଲି ମୁନାରର ଆମର କିଛି ଆଉ ସାଇଟ୍ ସିନ୍ ହେଇନି, ବାସ୍ ନର୍ମାଲ୍ ଟି ଗାର୍ଡ଼େନ୍ ବଗେରା ହେଲା। ଯଦି ଆପଣ ମୁନାର ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ନେଇକି ଆସନ୍ତୁ। ଆମ ପାଖରେ ତ ଟାଇମ୍ ହିଁ ନଥିଲା, ସେଇଥିପାଇଁ ଆମର ୱାନ୍ ଡେ ହିଁ ଥିଲା ମୁନାରରେ, ଆଉ ସାଇଟ୍ ସିନ୍ ବି ଏତେ ହେଇପାରିଲାନି। ତ ଆପଣ ଯଦି ମୁନାର ଆସୁଛନ୍ତି, ତାହେଲେ ହାତରେ 2 ଦିନ ରଖିକି ଆସିବେ, କାରଣ ଏଇଠି ବହୁତ ହି ବଢ଼ିଆ ଭଲ ଜାଗା ଅଛି ଆଣ୍ଡ ତା ସହିତ ଆକ୍ଟିଭିଟିଜ୍ ବି ଅଛି, ଜିପ୍ ଲାଇନ୍ ଅଛି, ସ୍କାଏ ସାଇକ୍ଲିଂ, ଏସବୁ ଜିନିଷ ବହୁତ ହି ବଢ଼ିଆ ବଢ଼ିଆ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।